ସାଙ୍ଗମାନେ, ଏଇ ଦୁନିଆରେ ପଇସା କାହାକୁ ପସନ୍ଦ ନୁହଁ। ସମସ୍ତେ ଚାହାନ୍ତି କୋଟିପତି ଓ ଆରବପତି ହେବା ପାଇଁ। ଏହିପରି ସମସ୍ତେ ହେଇପାରିନଥାନ୍ତି ଓ ଗରିବରେ ହିଁ ତାଙ୍କର ଜୀବନ ବିତେଇଥାନ୍ତି। ଆଜି ଆମେ ଆପଣମାନଙ୍କୁ ଏପରି ଏକ ମାମଲା ବିଷୟରେ କହିବୁ, ଯାହା ଆପଣ ଆଗରୁ କେବେ ଶୁଣିନଥିବେ, ଯେଉଁଠି ଏକ ମହିଳା ଆଧାର କାର୍ଡ଼ ମାଧ୍ୟମରେ ଲକ୍ଷପତି ହେଇଗଲେ। ଏହି ଘଟଣାଟି ଘଟିଯାଇଛି ଛତିଶଗଡ଼ର ଜାହାଙ୍ଗୀର ଜିଲ୍ଲାରେ, ଯେଉଁଠି ରହୁଥିବା ଦୁଲାରନ ବାଇ ପାଖରେ କିଛି ବି ଧନ ନଥିଲା, କିନ୍ତୁ ତାଙ୍କର ହେବାକୁ ଥିବା ରାସନ କାର୍ଡ଼ଟି କଟିଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଛି କି ତାର ଓ ତା ପୁଅର ଆଧାର କାର୍ଡ଼ରେ ଜାତି ଓ ସ୍ୱାମୀଙ୍କୁ ନାମ ଚେଞ୍ଜ କରିକି ଲକ୍ଷ ଲକ୍ଷ ଟଙ୍କାର ଜମି ବିକ୍ରି କରାଯାଇଅଛି। ଏବଂ ତାପରେ ଜଣାପଡ଼ିଛି ସେ ଏକ ବହୁତ ହି ଗରିବ ଲୋକ ଅଟନ୍ତି। ଯାଞ୍ଚ ପରେ ଜଣାପଡ଼ିଲା କି 2016-17ରେ ଏକ ଲୋକ ଦ୍ୱାରା ଏହି ମହିଳାଙ୍କ ପତିଙ୍କ ନାମ ବଦଳାଇ ଏହି ବ୍ୟକ୍ତି ଜମି ବିକ୍ରି କରିଛନ୍ତି। ଏହିପରି ଦୁଲାରନ ବାଇ ଓ ତାର ପୁଅର ଭୁଲ ଆଧାର କାର୍ଡ଼ରେ ଅନେକ ଜମି ବିକାଯାଇଛି, ଯାହାର ଦାମ 20 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହାଦ୍ୱାରା ଏହି ମହିଳା ଗରିବ ହେଇ ମଧ୍ୟ ତାଙ୍କୁ କୌଣସି ସରକାରୀ ସୁବିଧା ମିଳିପାରିନାହିଁ। ଏହାପରେ ସରକାରୀ ଅଧିକାରୀ ରାଜୀବ ତିହାରୀଙ୍କୁ ଏହି ଦୋଷ ପାଇଁ ତା ଚାକିରିରୁ ବହିଷ୍କାର କରାଯାଇଛି ଏବଂ ତାଙ୍କୁ କୋର୍ଟକୁ ପଠାଯାଇଛି। ଏହାର ସଠିକ୍ ତଥ୍ୟ ଅଫିସରମାନେ ମିଡ଼ିଆକୁ ଦେଇନାହାନ୍ତି। ଏହି ଦୋଷ ପାଇଁ ଏହି ମହିଳାଙ୍କୁ ଏବେ ଖାଇବାକୁ ବି ମିଳିପାରୁନାହିଁ। ଏହିପରି ମିଛ ଆଧାର କାର୍ଡ଼ରେ ଏହି ମହିଳା ଗରିବ ହୋଇ ମଧ୍ୟ ଲକ୍ଷପତି ହେଇଥିଲେ। ଏବେ ଆପଣମାନଙ୍କ ମତ କ'ଣ ରହିଛି, ଆମକୁ କମେଣ୍ଟରେ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।